Hello guys, welcome back my YouTube channel ଏକେମୁ।
ଆଜିର ବ୍ଲଗ ନନ୍ଦନକାନନ ଜୁଲୋଜି ପାର୍କ, ଭୁବନେଶ୍ୱର।
ନନ୍ଦନକାନନ, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟରୁ ନନ୍ଦନକାନନ ଯିବାକୁ ହେଲେ ଆପଣ 16-57 କିଲୋମିଟର ଲାଗିଥିବା ବେଳେ ଆପଣ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଏହା 17ରୁ 18 କିଲୋ ମଧ୍ୟରେ ଆସିଥାଏ। ଏୟାରପୋର୍ଟ, ରେଲୱେ ଷ୍ଟେସନ ବା ବସ୍ ଷ୍ଟାଣ୍ଡରୁ ଯେକୌଣସି ପ୍ଲେସ୍ରୁ ଗଭର୍ଣ୍ଣମେଣ୍ଟ ଅର୍ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯୋଗେ ଆପଣ ନନ୍ଦନକାନନ ମଧ୍ୟରେ ଯାଇକି ପହଞ୍ଚି ପାରିବେ।
Anywhere you say, anywhere you say, anywhere.
Show friends, ଏବେ ଆମେ ଟ୍ରାଏ କରିବା ନନ୍ଦନକାନନ ପାର୍କ ଭିତରକୁ ଏଣ୍ଟ୍ରି କରିବାକୁ। ସୋ ନନ୍ଦନକାନନ ପାର୍କ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିବାକୁ ପଡ଼ିଥାଏ। ଏହା ହେଉଛି ଟିକେଟ୍ କାଉଣ୍ଟର, ଯାହାକି ତିନିଟା କାଉଣ୍ଟର ଅଛି ଏଠି। ଆପଣ ଯେକୌଣସିଠୁ ଟିକେଟ୍ କାଟିପାରିବେ ଏବଂ ଗୋଟାକ ଟିକେଟ୍ ପ୍ରତି ଆପଣ 50 ଟଙ୍କା ଲେଖେ। ଛୋଟ ପିଲାଙ୍କୁ ଆଇଦର 10 ଟଙ୍କା ନହେଲେ 15 ଟଙ୍କା, ମୁଁ କହିପାରିବିନି ସେମିତି କେତେ କେତେ ଟଙ୍କା। ଏବଂ ଟିକେଟ୍ କାଟିବା ପାଇଁ ଏକ୍ସଟ୍ରା ଚାର୍ଜେସ୍, ଆପଣ କ୍ୟାମେରା ପାଇଁ ଏକ୍ସଟ୍ରା ଚାର୍ଜେସ୍ 100 ଟଙ୍କା ଦେବାକୁ ପଡ଼ିଥାଏ। ତ ଆମ ଟିକେଟ୍ କାଟାଟା ବର୍ତ୍ତମାନ ହେଇଗଲା। ତିନିଟା ଟିକେଟ୍ ଆମେ କାଟିଥିଲୁ 150 ଟଙ୍କା ଦେଇ। ଟିକେଟ୍ କାଟି ସାରିଲା ପରେ ଆପଣ ନନ୍ଦନକାନନ ଆଉ ଗୋଟେ ଗେଟ୍କୁ ପାର କରିବାକୁ ପଡ଼ିଥାଏ। ନନ୍ଦନକାନନ ପାର୍କ ସ୍ଥାପିତ ହୋଇଥିଲା 29/12/1960ରେ, ଯାହାକି ଡିସେମ୍ବର 29 ତାରିଖରେ ଏଇଟା ସ୍ଥାପିତ ହୋଇଥିଲା ଭୁବନେଶ୍ୱରରେ। ସୋ ଏ ପାର୍କକୁ ବୁଲିବା ପାଇଁ ଓଡ଼ିଶା ତଥା ବିଭିନ୍ନ ଷ୍ଟେଟ୍ରୁ ଲୋକ ଏଇଠାକୁ ଆସିଥାନ୍ତି ଭିଜିଟ୍ କରିବା ଲାଗି। ଦେନ୍ ତାପରେ ଯେଉଁ ଟିକେଟ୍ ଆମେ କାଟିଥିଲେ, ସେ ଟିକେଟ୍ଟାକୁ ପୁଣି ଥରେ ଆଉ ଥରେ ତାକୁ ସ୍କାନିଂ କରିବାକୁ ପଡ଼ିଥାଏ। ଏଇ ହଲ୍ ମାଧ୍ୟମରେ ଏଇଟାକୁ ସ୍କାନିଂ ହୋଇଥାଏ। ତ ଦେଖିବା କେମିତି ସ୍କାନିଂ ହେଉଛି। ବର୍ତ୍ତମାନ ମୋ ପାଳି, ଟିକେଟ୍ ବର୍ତ୍ତମାନ ସ୍କାନିଂ ହେଇଗଲା। ସେକେଣ୍ଡ କଥା ଏଇଆ କି ନନ୍ଦନକାନନ ଏଇ ପାର୍କ ଭିତରକୁ ଆସିବା ବେଳେ ଆପଣ କୌଣସି କୁରକୁରି କିମ୍ବା କୌଣସି ଶୁଖିଲା ଖାଦ୍ୟ କିମ୍ବା ଗରମ ଖାଦ୍ୟ କିମ୍ବା ପାଣି ବୋତଲ ଏ ଭିତରକୁ ଟୋଟାଲି ଭାବରେ ଆଲାଉ ନାହିଁ। ତ ବର୍ତ୍ତମାନ ଆମେ ପାର୍କ ଭିତରେ ଏଣ୍ଟ୍ରି ହେଇଗଲୁ। ଏଇଟା ହେଉଛି layout map of Nandankanan zoology park. ଆପଣ ଯେଉଁ ପାର୍କ ବୁଲିବେ, ତାର ଟୋଟାଲ ସରାଉଣ୍ଡିଂଟା ଏଇ ଲେ ଆଉଟ୍ ଭିତରେ ଅଛି। ମ୍ୟାପ୍ ସିଷ୍ଟମ୍ ହେଇଛି। ଓକେ, ତ ରେଷ୍ଟୁରାଣ୍ଟସ୍ ଅଛି ରାଇଟ୍ ସାଇଡ଼କୁ। ଆପଣ ସେଇଠି ଯାଇକି ଯାହା ବି ଖାଇବା ସିଷ୍ଟମ୍ ଥିବ, ସେଇଠି ଖାଇପାରିବେ। କିନ୍ତୁ ବାହାର ଖାଦ୍ୟ କୌଣସି ଆଲାଉ ନାହିଁ ପାର୍କ ଭିତରକୁ। ବର୍ତ୍ତମାନ ଇଏ ଲୋକମାନଙ୍କୁ ଆକୃଷ୍ଟ କରିବା ଲାଗି ଫ୍ରଣ୍ଟରେ ଏକ ୱାଟରଫଲ୍ ସିଷ୍ଟମ୍ କରାହେଇଛି, ଯାହାକି ପାଣିଟା ସ୍ପ୍ରେ ହେଉଛି। ଲୋକ ମଧ୍ୟ ଏଇଠି ଫଟୋ ଉଠାଇବା ସହିତ ଭିଡ଼ିଓ ମଧ୍ୟ କରିଥାନ୍ତି। ତ ଏଇ ୱାଟରଫଲ୍ର ଆମେ ଲେଫ୍ଟ ସାଇଡ଼୍ରେ ବାହାରିଯିବା। ବର୍ତ୍ତମାନ ଲେଫ୍ଟ ସାଇଡ଼୍ ଗଲେ ଆମେ ଷ୍ଟାର୍ଟିଂ ବାଘ, ଭାଲୁ, ସିଂହ ଏବଂ ହାତୀ, ତା ସହିତ ଅନ୍ୟ ସବୁ କିଛି ଦେଖିବାକୁ ପାଇବା। ତ ଷ୍ଟାର୍ଟ ସାଇଡ଼୍ରେ ଅଛି, ଦେଖିପାରୁଥିବେ ଆମେ ଶିଶୁ ଉଦ୍ୟାନ ଯେଉଁ ଲେଖା ହେଇଛି। ବାଘ, ସିଂହ, ବିଲୁଆ, ଏସବୁ ସରୀସୃପ ଏସବୁ ଆପଣ ଦେଖିପାରିବେ। ସୋ ଷ୍ଟାର୍ଟ ଛୋଟ ପିଲାମାନଙ୍କୁ ଆଉ ଟିକେ ଖୁସି କରିବା ନିମନ୍ତେ, ଯେହେତୁ ଶିଶୁ ଉଦ୍ୟାନ, ସୋ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ ମାନଙ୍କରେ ବିଭିନ୍ନ ପ୍ରକାର ପାର୍କର ସିଷ୍ଟମ୍ ଅଛି। ବିଭିନ୍ନ ପ୍ରକାର ଦୋଳି ମଧ୍ୟ ପକାହେଇଛି ଏବଂ ଗଛମାନଙ୍କରେ ଲେଖା ହେଇଛି କି ଆପଣ ମାଙ୍କଡ଼ ପ୍ରତି ସାବଧାନ, କାହିଁକିନା ଏଇଟା ଯେହେତୁ ଜଙ୍ଗଲ, ବିଭିନ୍ନ ପ୍ରକାର ଛୋଟ ବଡ଼ ମାଙ୍କଡ଼ ଏଠି, ହନୁ, ପାତି ମାଙ୍କଡ଼ ଥାନ୍ତି, ଯାହାଫଳରେ ଆପଣଙ୍କୁ ବିଭିନ୍ନ ଜିନିଷ ଲସ୍ କରିପାରନ୍ତି। ବର୍ତ୍ତମାନ ଇଏ ହେଉଛି ଦେଶୀ ଜଙ୍ଗଲୀ ଭାଲୁ, ଫ୍ରି ଭାବେ ବିଚରଣ କରୁଛି ତା ଭିତରେ। ଓକେ, ଏବେ ଦେଖି ନିଅନ୍ତୁ ଅନ୍ୟ ସବୁ କିଛି ଜିନିଷ।
Anywhere you go, anywhere you go, you belong. Anywhere you say, anywhere you say, anywhere.
Show friends, ବର୍ତ୍ତମାନ ଆମେ ସରୀସୃପ ଉଦ୍ୟାନ ମଧ୍ୟରେ ପ୍ରବେଶ କରିବା। ଦେଖିବା ସେଠି କ'ଣ କ'ଣ ସବୁ ଅଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୋଟିଂ ସିଷ୍ଟମ୍ ନିକଟରେ ଆସି ପହଞ୍ଚି ଆସିଛୁ। ବଟ୍ ଆଜି ସଣ୍ଡେ ଥିବାରୁ ଆଜି କ୍ଲୋଜ୍ ଅଛି। ତା ମୁଁ ଯାଇଥିଲି, ତାଙ୍କୁ ପଚାରିଲା କୌଣସି କହିଲେ କି ନାଇଁ, ଆଜି କ୍ଲୋଜ୍ ଅଛି ବୋଲି। ତ ସେଥିପାଇଁ ଫେରିକି ଆସିଲି ଭାରି। ସୋ ବୋଟିଂ କଲେ ଏଠି ନିହାତି ଭାବେ 150 ଟଙ୍କା ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିଥାଏ ଏବଂ ଏଠାରେ ବୋଟିଂ କଲେ ନିହାତି ଭାବରେ ଭଲ ଲାଗିବ ବୋଲି ମୋତେ ଆଶା ଲାଗୁଛି। ଆପଣ ଯେଉଁମାନେ ବି ବୋଟିଂ କରୁଛନ୍ତି, ମୋତେ ନିହାତି ଭାବରେ ଏଠାରେ କମେଣ୍ଟ କରିବେ। ବର୍ତ୍ତମାନ ଆମେ ପକ୍ଷୀ ଉଦ୍ୟାନ ଭିତରକୁ ଏଣ୍ଟ୍ରି ମାରିବା। ଦେଖନ୍ତୁ, ଏଇଟା ଓଟ ପକ୍ଷୀ ଏବଂ ତାର ରାଇଟ୍ ସାଇଡ଼୍ରେ ଅଛି ଏମୁ। ଏମୁ ଦେଖନ୍ତୁ, ଏମୁ ଅତି ନିକଟରୁ ଦେଖିପାରୁଥିବେ ଆପଣ। ଓକେ, ନାହକ ଶୁଆ ଦେଖନ୍ତୁ। ଏଇ ଚଢ଼େଇଟାକୁ ଦେଖିପାରୁଥିବେ। ମୁଁ ନାଁ କହିପାରିବିନି, ନାଁଟା ମନେ ନାହିଁ ମୁଁ ଦେଖିବାକୁ। ଦେଖନ୍ତୁ, ତା ପାଖରୁ ବର୍ତ୍ତମାନ ମୁଁ ଆଣୁଛି।
ବର୍ତ୍ତମାନ ନନ୍ଦନକାନନ ଜୁ ଆକ୍ୱାରିୟମ୍ ଭିତରକୁ ଏଣ୍ଟ୍ରି କରିବା, ଯାହାକି ବିଭିନ୍ନ ପ୍ରକାର ମାଛମାନଙ୍କୁ ଏଇଠି ଦେଖିବାକୁ ମିଳିବ। ତ ଭିତରେ କେତେ ଗହଳି ଆପଣମାନେ ଦେଖିପାରୁଥିବେ। ଯେଉଁ ମାଛ କି ସମୁଦ୍ରରେ ଆପଣ ଦେଖୁଥିବେ ଟିଭି ମାଧ୍ୟମରେ, ତାହା ଆପଣ ଫ୍ରଣ୍ଟରେ ସଠିକ୍ ଭାବରେ ଦେଖିପାରିବେ। ଗୋଲତି ଫିସ୍, ବିଭିନ୍ନ ପ୍ରକାର ମାଛ ଏଠି, ଯାହାକି ନାଁ ବି ଶୁଣିନଥିବେ, ଆପଣ ଏଠି ଦେଖିବାକୁ ପାଇବେ। ତ ଦେଖିପାରୁଥିବେ ମାରିନ୍ ଏକ ମାଛ। ଦେନ୍ ଇଏ ହେଉଛି, ଦେଖନ୍ତୁ, ଛୋଟ ବଡ଼ ସବୁକିଛି ମାଛ ଏଠାରେ ଅଛି। ସମୁଦ୍ରରେ ମାଛ ରୁହେ। ସାର୍କ ମାଛ ଏଇଟା, ଟ୍ରପିକାଲ ମାଛ। ମାରିନ୍ ଫିସ୍। ଦେଖନ୍ତୁ, ପ୍ଲାଣ୍ଟେଡ୍ ମାଛ, ଯାହାକି ଗଛପତ୍ର ଖାଇକି ବଞ୍ଚୁଛନ୍ତି ଏ ମାଛ। ପିରାନା ଫିସ୍। ଇଏ ହେଉଛି ଚାର୍ବି, ଗୋମାରିନ୍, ଗୋରାମି ନା କ'ଣ, ପୁରା ପାଖରୁ ଆପଣ ଦେଖିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଶାଗୁଣା ଦେଖିବାକୁ ପାଉଥିବେ, ଯାହାକି ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଏତେ ପ୍ରାୟ ଦେଖିବାକୁ ମିଳୁନି, କାଁ ଭାଁ ଦେଖିବାକୁ ମିଳୁଛି। ଆପଣ ନିକଟରୁ ଦେଖିବାକୁ ପାଉଥିବେ, ଏ ଗଛରେ ଗୁଡ଼ିଏ ଶାଗୁଣା ଅଛନ୍ତି। ଇଏ ହେଉଛି ଶଙ୍ଖଚିଲ। ଶଙ୍ଖଚିଲର ନିକଟରେ ବର୍ତ୍ତମାନ ଦେଖନ୍ତୁ, ନୀରବରେ ବସିଅଛି, ଅତି ସାଇଲେଣ୍ଟ ଶଙ୍ଖଚିଲ। ଇଏ ହେଉଛି ଏକ ଅନ୍ୟ ପ୍ରଜାତିର ବତକ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ନନ୍ଦନକାନନ ସବୁକିଛି ଭିଜିଟ୍ କରିସାରିଛେ। Thanks for watching. Safari ପାଇଁ ପାର୍ଟ 2 ନିହାତି ଭାବରେ ଆପଣଙ୍କୁ ଭିଡ଼ିଓ କରିକି ଦେଖାଇବି। Thanks for watching. Please